ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଛି, ଶେଷରେ ମୁଁ ଆସି ପହଞ୍ଚି ଯାଇଛି ଯାଜପୁରରେ ଥିଲା ଶାଳପଡ଼ା ଗ୍ରାମରେ ଏଇ ଯେଉଁ ସମାଧି ମହାପୁରୁଷ ଜୀବନ୍ତ ଗାଦିଙ୍କ ପାଖରେ ମୁଁ ପହଞ୍ଚି ଯାଇ ସେଇ ସମାଧି ଗାଦିକୁ ଆପଣମାନଙ୍କୁ ନେଇଯିବି। ସେଠି କ'ଣ ଅଛି, ମାଳିକାରେ କ'ଣ ବର୍ଣ୍ଣନା କରାହେଇଛି, କ'ଣ ଅଲୌକିକ ଅଛି, ଆସନ୍ତୁ ମୁଁ ଆପଣମାନଙ୍କୁ ଦର୍ଶନ କରାଇବି। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ଦର୍ଶନ କରିବା ମହାପୁରୁଷଙ୍କ ଜୀବନ୍ତ ସମାଧି ଗାଦି। ଆସନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସନ୍ତୁ, ମୁଁ ସେଇ ଯେଉଁ ଶାଳପଡ଼ାରେ ଥିବା ଜଗନ୍ନାଥ ମନ୍ଦିର ବା ମହାପୁରୁଷଙ୍କ ଜୀବନ୍ତ ସମାଧି ପାଖକୁ ଆପଣଙ୍କୁ ନେଇଯିବି, ଆପଣଙ୍କୁ ଦର୍ଶନ କରାଇବି। ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଆସନ୍ତୁ, ମୁଁ ଯେଉଁ ଯାଜପୁର ଶାଳପଡ଼ା ଜଗନ୍ନାଥ ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନଙ୍କୁ ଦର୍ଶନ କରାଇଦେବି। ଦେଖନ୍ତୁ, ପ୍ରଭୁ ବି ଏଠି ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଏଇ ଯେଉଁ ଶାଳପଡ଼ା ଥିବା ଜଗନ୍ନାଥ ମନ୍ଦିରରେ ମୁଁ ପହଞ୍ଚି ଯାଇଛି। ସେଇ ଜଗନ୍ନାଥ ମନ୍ଦିରରେ ପୂଜକ ହିସାବର ନନା ନାରାୟଣ ଶତପଥୀକୁ ମୁଁ ଅନୁରୋଧ କରିବି, ସେ ଯେଉଁ ଶାଳପଡ଼ା ଯେଉଁ ଜିଅନ୍ତା ସମାଧି ପ୍ରଭୁଙ୍କର କି ପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ପୂଜା ପାଉଛନ୍ତି, ସେ ବିଷୟରେ ସେ ବିଶଦ ବିବରଣୀ ଆପଣମାନଙ୍କୁ ଦେବେ। ନନା ନମସ୍କାର, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆପଣ ଦର୍ଶକମାନଙ୍କୁ ଟିକିଏ ପ୍ରଭୁଙ୍କ ବିଷୟରେ, ଶାଳପଡ଼ା ଥିବା ଜଗନ୍ନାଥ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣ ଦେବେ।
ଆଉ ଠାକୁର ଆମର 3-4 ବର୍ଷ ହେଲା ଆରମ୍ଭ ହେଲେଣି। ମନ୍ଦିର କାମ ଚାଲିଛି। ମନ୍ଦିର ହେଲେ ମନ୍ଦିରକୁ ଯିବେ। ଏବେ ଅଛନ୍ତି ଏଠି। ଆଉ
ମନ୍ଦିର ତ ଏବେ ଯେଉଁ ନୂଆ ମନ୍ଦିର ସେପଟ?
ନାଇଁ, ଆମ ପଛପଟ।
ପଛପଟ ହଉଛି। ଏଠି ଏଇ ଯେଉଁ ଶାଳପଡ଼ା ଜଗନ୍ନାଥ ମନ୍ଦିର କେତେ ଦିନ ନନା ହେଲାଣି?
ଇଏ ଏଇ 8-10 ବର୍ଷ ଭିତରେ।
8-10 ବର୍ଷ। ଆଉ ଏଠି ଯେଉଁ ଆମେ ଆସିଲା ବେଳେ ଲେଖା ହେଇଛି ଜିଅନ୍ତା ମହାପୁରୁଷ ସମାଧି।
ସେ ମହାପୁରୁଷ ସମାଧି ତାକୁ କେହି କହିପାରିବେନି। ସେ 500-6 ବର୍ଷ ପୂର୍ବରୁ ସେ ଥାଉଛନ୍ତି।
500-600 ବର୍ଷ ପୂର୍ବରୁ ମହାପୁରୁଷ କ'ଣ ଜିଅନ୍ତା ସମାଧି ନେଇଛନ୍ତି ଏଠାରେ?
ହଁ।
ଏଇ ଯୋଉ ଆମେ ବଟବୃକ୍ଷଟା ଅଛି, ଆମେ ଦେଖିଲୁ ଯେ ହୁଙ୍କା ଅଛି, ହୁଙ୍କା ଉପରେ ବଟବୃକ୍ଷ ହେଇଛି।
ଅଛି।
ତାଙ୍କର ଅଲୌକିକ ବିଷୟ ଟିକେ ଆପଣ କହିବେ ଦର୍ଶକ।
ସେ ତ ଆମେ ସେ ବିଷୟରେ କିଛି କହିପାରିବୁନୁ। ତଥାପି ଠାକୁର ମହାତ୍ମ୍ୟ ଅଛି, ମହିମା ବହୁତ। ପଦାରୁ ଲୋକ ଆସି ଠାକୁରଙ୍କୁ ଦର୍ଶନ କରନ୍ତି, ତାଙ୍କର ମନସ୍କାମନା ପୂରଣ ହେଉଛି। ସେମାନେ ଆସିକି କ୍ଷୀରି ଖେଚୁଡ଼ି କରୁଛନ୍ତି, ଏମିତି ଚାଲିଛି ଆଉ।
ଦର୍ଶକ ବନ୍ଧୁ, ନନା କହିଲେ ଯେ ବହୁତ ଦୂରରୁ ଏଠି ଭକ୍ତମାନେ ଆସୁଛନ୍ତି, ତାଙ୍କର ମାନସିକ ବି କରୁଛନ୍ତି, ମାନସିକ ବି ମହାପୁରୁଷ ପ୍ରଭୁ ଶ୍ରୀ ଜଗନ୍ନାଥ ପୂର୍ଣ୍ଣ କରୁଛନ୍ତି। ଏଇ କହିଲେ ଏଇ କ୍ଷେତ୍ରରେ ଅଲୌକିକ। ନନା, ଆପଣଙ୍କ ଅନୁଭୂତି ଟିକେ ସେୟାର କରିବେ ଆମ ଦର୍ଶକମାନଙ୍କୁ।
ଅନୁଭୂତି, ଯାହା ଠାକୁରଙ୍କ ମହିମା ଠିକ୍ ହେଉଛି। ଯିଏ ଯାହା ମାନସିକ କରୁଛି, ସେ ପୂରଣ କରୁଛି ଆସି।
ଯାହା ପୂରଣ ହେଉଛି।
ହଁ।
ଆପଣ ଏଠି କେତେ ଦିନ ହେଲା?
ମୁଁ ଏଠି 3 ବର୍ଷ ହେଲା ଅଛି।
3 ବର୍ଷ ହେଲା ପୂଜା।
କିନ୍ତୁ ସମାଧିକ ପୂଜାରୀ ଯିଏ, ସେ ବାବାଜୀ, ସିଏ ବହୁତ ଦିନ ଅଛନ୍ତି। ସେ ଟିକେ ଅଧିକା କହିପାରିବେ।
ବାବାଜୀ କୋଉଠି କହିଲେ?
ଅଛନ୍ତି।
ସେପଟେ ଯୋଉ ମା ମନ୍ଦିର ପୂଜା କରୁଥିଲେ।
ହଁ। ସେ ବାବଦରେ କହିପାରିବେ।
ଆଉ ଏଇ ଯୋଉ ମହାପୁରୁଷଙ୍କ ନାଁଟା କ'ଣ ଜାଣିଛନ୍ତି? ମହାପୁରୁଷ ସମାଧି, ଜିଅନ୍ତା ସମାଧି ନେଇଛନ୍ତି।
ବନମାଳୀ ମହାରଣା, ତାଙ୍କ ବନମାଳୀ ବାବା, ବନମାଳୀ ଦାସ।
ମହାପୁରୁଷ ବନମାଳୀ ଦାସ ଜିଅନ୍ତା ସମାଧି ଏଠି ନେଇଛନ୍ତି।
ଦାସ। ହଁ।
ତାଙ୍କ ସମାଧି ପୀଠଠାରେ ପୂଜା ଅର୍ଚ୍ଚନା ଚାଲିଛି ସେଇ ଦିନଠାରୁ।
ପୂଜା ହେଉଛନ୍ତି ଠାକୁର।
ନନା, ଦର୍ଶକ ବନ୍ଧୁ, ଆମର ନନାଙ୍କର ବହୁମୂଲ୍ୟ ସମୟ ଦେଇ ଆପଣମାନଙ୍କୁ ଯେଉଁ ମହାପୁରୁଷ ବନମାଳୀ ମହାପୁରୁଷଙ୍କ ବିଷୟରେ ବିଶଦ ବିବରଣୀ ଦେଲେ ବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବିଶଦ ବିବରଣୀ ଆପଣମାନଙ୍କୁ ଦେଲେ, ଆମ ଚ୍ୟାନେଲ ତରଫରୁ ନନାକୁ ସ୍ୱାଗତ କରୁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ପ୍ରଭୁଙ୍କ ପାଖରେ ଯେଉଁ ହାଣ୍ଡି ଭୋଗ ଫୋଗ ଲାଗିଥାଏ, ଏଠି ଗଛ ମୂଳେ, ବଟବୃକ୍ଷ ମୂଳେ ବି ରହୁଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ମହାପୁରୁଷ ବନମାଳୀ ଦାସଙ୍କର ଯେଉଁ ଜିଅନ୍ତା ସମାଧି ନେଇଥିଲେ, ସେଇ ସମାଧି ପୀଠକୁ ଆପଣମାନଙ୍କୁ ମୁଁ ଦର୍ଶନ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ଏଇ ବଟବୃକ୍ଷଟି କେଉଁ ଦିନରୁ, ପ୍ରାୟ 500-600 ବର୍ଷ ପୂର୍ବରୁ ଏ ଗଛ, କେହି କହିପାରୁନାହାନ୍ତି। ଅନୁମାନ କରାଯାଏ ଯେ 500-600 ବର୍ଷ ତଳର ଏଇ ବଟବୃକ୍ଷ। ତ ଆପଣମାନେ ଟିକେ ଦର୍ଶନ କରିନିଅନ୍ତୁ। ତ ଆମେ ଦେଖିଲୁ ଯେଉଁ ବଟବୃକ୍ଷ ମୂଳରେ ଗୋଟେ ହୁଙ୍କା ଅଛି, ହୁଙ୍କାଟା ପଡ଼ୁଛି, ହୁଙ୍କା ଉପରେ ଏଇ ଯେଉଁ ବଟବୃକ୍ଷଟା ବର୍ତ୍ତମାନ ହେଇଛି। ତ ଏଠି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ବି ଆସୁଛନ୍ତି, ତାଙ୍କ ମାନସିକ ବି କରୁଛନ୍ତି। ମାନସିକ କଲା ପରେ ମହାପୁରୁଷ ବନମାଳୀ ଦାସ ବି ତା ମାନସିକ ପୂର୍ଣ୍ଣ କରୁଛନ୍ତି। ଏଇ ତ ଅଲୌକିକ ଘଟଣା ହେଲା ଏଇ ପୀଠରେ। ବର୍ତ୍ତମାନ କଲର କାମ ଚାଲିଛି, ମହାପୁରୁଷଙ୍କର ଆଗକୁ କିଛି ହେବାର ଅଛି ଯାହା ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ମାଙ୍କିଡ଼ିଆ ପଥର କଟା ହେଇକି ଅଛି, ଏଠି ବି ଖୋଳା ହେଇଛି। ତ ଆପଣମାନଙ୍କୁ ଦର୍ଶନ କରିଦେଉଛି। ଏଇଠି ଯେଉଁ ମୁଁ ଦେଖିଲି, ସେ ଘରେ ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି, ତାଙ୍କର ଏଠି ମନ୍ଦିର ହେବ, ସିଏ ଏଇଠି ଆସି ପୂଜା ପାଇବେ। ତ ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ଦେଖନ୍ତୁ ପାଦୁକା କୁଣ୍ଡ ବି ଗୋଟେ ଅଛି, ଏଠି ମହାପୁରୁଷଙ୍କ ପାଦୁକା ବି ରହୁଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ, ମହାପୁରୁଷଙ୍କର କିଛି କଠଉ ରହିଛି, ତାଙ୍କର ଆଶା ବାଡ଼ି ବି ରହିଛି, ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେବି। ଦେଖନ୍ତୁ, ପ୍ରାୟ 500-600 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମହାପୁରୁଷଙ୍କ ଜିନିଷ ବି ଅଛି। ବହୁତ ଯତ୍ନ ସହକାରେ ଭକ୍ତମାନେ ରଖିଛନ୍ତି, ପୂଜା ବି କରୁଛନ୍ତି। ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ତ ଏଇ ଯେଉଁ ମହାପୁରୁଷ ବନମାଳୀ ଦାସଙ୍କର ମେନ୍ ଯେଉଁ ଦୁଆର ବା ମେନ୍ ଗେଟ୍ଟା ଏଇପଟେ, ତାଙ୍କ ଗାଦିକୁ ଯିବା ପାଇଁ ହେଲେ ଏଇପଟେ ଆପଣ ମାନଙ୍କୁ ଯିବା ପାଇଁ ପଡ଼ିବ। ତ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ହୁଙ୍କା ଉପରେ ଏଇ ଯେଉଁ ବଟବୃକ୍ଷଟି। ତ ଦର୍ଶକ ବନ୍ଧୁ, ମୁଁ ଏହି ଗ୍ରାମର ଗ୍ରାମବାସୀ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ନାଁଟା କ'ଣ କହିଲେ? ହଁ, ଦୈତାରୀ ଲେଙ୍କାଙ୍କୁ ମୁଁ ଅନୁରୋଧ କରିବି, ସିଏ ଏଇ ଯେଉଁ ଲେଖା ହେଇଛି, ଏଇ ଯେଉଁ ମଣ୍ଡପ ଗୋଟେ କରାହେଇଛି, ଶଗଡ଼ିଆ ବଳଦିଆ ଲୁଣ ଦେଇଥିବା ଛାତି ଫାଟିଥିବା ସମାଧି ଗ୍ରାମ ଶାଳପଡ଼ା ଆଶ୍ରମ, ଏ ବିଷୟରେ ଆପଣ ମାନେ ଟିକେ ଆମ ଦର୍ଶକମାନଙ୍କୁ ବିଶଦ ବିବରଣୀ ଦେବେ।
ଆମେ ତ ଆଜ୍ଞା ସମ୍ପୂର୍ଣ୍ଣ ମାନେ ଅବଗତ ନୁହେଁ, ଫିର୍ ବି ଆମେ ଯାହା ଶୁଣିଛୁ, ଆମ ପୂର୍ବପୁରୁଷମାନେ କହିକି ଆସୁଛନ୍ତି, ଯାହା ଯେଉଁ କଥା ଆମେ ଶୁଣୁଛୁ ସେଇ କଥା ଆମେ ଜାଣିଛୁ। ଜଣେ ଶଗଡ଼ିଆ ଏଠି ଲୁଣ ଦେଇ ଯାଇଥିଲେ ବାବାଙ୍କୁ। ବାବାଙ୍କୁ କହିଲେ, ବାବା କହିଲେ ଯେ ଆସିଲେ ତୁମେ ପଇସା ନେଇଯିବ, ତୁମେ ଯାଅ। ଆଉ ବାବାଙ୍କୁ ସେ ପଳେଇଗଲେ। ପଳେଇଗଲା ପରେ ବାବାଙ୍କୁ ଦେଖିଲେ ଯେ ସିଏ ଯାଇଛନ୍ତି, ବାବା ଯାଇକିରି ଅଛନ୍ତି କେଉଁଠି ନା ପୁରୀ ଯାଉଛନ୍ତି। ସେ ବାଟରେ ଫେରିଲା ବେଳକୁ ବଳଦରେ ସବୁ ଲଦିକିରି ଲୁଣ ଆଣନ୍ତି। ସେତେବେଳେ ବାଟରେ ଦେଖିଲେ ଯେ ବାବା ପୁରୀ ଯାଉଛନ୍ତି। କହିଲେ, ବାବା ତୁମେ ତ ପଳେଇ ଆସିଲ, ମୋତେ ପଇସା ଦେବ କିଏ? ନା ପଇସା ତୁମେ ଯାଅ ଘରେ ଆମକୁ ଗୋଟେ ପୁଡ଼ିଆରେ ନାଲି କପଡ଼ାରେ ବନ୍ଧା ହେଇକିରି ସେ ଯେଉଁ ଉପରେ ଥୁଆ ହେଇଛି, ମୁଁ ଘରେ କହିଦେବ ଦେଇଦେବେ। ଆଉ ମୋ ନାଁ କହିବନି, ମୁଁ କହିଛି ବୋଲି ତୁମେ କହିବନି। ଯଦି ଏକଥା କୁହ ତାହେଲେ ତୁମ ଛାତି ଫାଟିଯିବ। ଏକଥା କହିଦେଲେ ବାବା, କିନ୍ତୁ ସେତେବେଳେ ସମାଧି ନେଇସାରିଲେଣି। ଇଏ ଯେତେବେଳେ ଏ କଥା କହିଦେଲେ, ତାପରେ ସିଏ ଆସିଲେ ଘରକୁ, ପଚାରିଲେ, କହିଲେ ପଇସା ସେ ଅମୁକ କପଡ଼ାରେ ବନ୍ଧା ହେଇକି ଥୁଆ ହେଇଛି ନାଲି କପଡ଼ାରେ, ମୋତେ ପଇସା ଦିଅନ୍ତୁ ବାବା କହିଛନ୍ତି। ନା ତୁମେ କେମିତି ଜାଣିଲ, ତୁମକୁ କିଏ କହିଲେ? ନା ନାଇଁ ସେଇ ଜାଗାରେ ଥୁଆ ହେଇଛି। ଆଉ ନା କେମିତି ତୁମେ କେମିତି ଜାଣିଲ? ବାରମ୍ବାର ଲୋକ ବାରମ୍ବାର ପଚାରିଲାଠୁ ସେ ବାଧ୍ୟ ହୋଇ କହିଦେଲେ ଯେ ବାବା ପୁରୀ ଯାଉଥିଲେ ମୋତେ କହିଦେଲେ। କିନ୍ତୁ ବାବା ସେତେବେଳେ ସମାଧି ନେଇସାରିଛନ୍ତି, ବାବା ନାହାନ୍ତି। ଆଉ ପୁରୀ ଯାଉଛନ୍ତି ବୋଲି କହିଦେଲା ପରେ ସେ ଲୋକଙ୍କ ଛାତି ଫାଟିଗଲା। ଏଇଠି ସେ ସମାଧି ନେଇଛନ୍ତି। ସେ ମଧ୍ୟ ସବୁଦିନ ପୂଜା ପାଉଛନ୍ତି। ସେ ବାବାଙ୍କର ଶ୍ରେଷ୍ଠ ଭକ୍ତ ହେଇକି ରହିଛନ୍ତି। ଆଉ ତାଙ୍କ ଛାତି ମଧ୍ୟ ଫାଟି ଯାଇଥିଲା।
ବାବା ମାନେ କହୁଛନ୍ତି ଯେଉଁ ବନମାଳୀ ମହାପୁରୁଷ
ବନମାଳୀ ମହାପୁରୁଷ ବାବା ସମାଧି ଠାକୁର।
ସମାଧି ନେଇଛନ୍ତି ତାଙ୍କ ଭକ୍ତ।
ଇଏ ତାଙ୍କ ଭକ୍ତ ଯିଏ ବଳଦିଆ, ଯିଏ ଲୁଣ ଦେଇଥିଲେ ତାଙ୍କୁ, ଲୁଣ ରଖିଥିଲେ ବାବା, ତାଙ୍କଠୁ ଲୁଣ ରଖିଥିଲେ, ସମାଧି ନେଇସାରିଥିଲେ।
ବଳଦିଆ
କିନ୍ତୁ ସେ ଫେରିଲା ବାଟରେ ଦେଖିଲେ ଯେ ବାବା ପୁରୀ ଯାଉଛନ୍ତି, କିନ୍ତୁ ସେତେବେଳେ ବାବା ସମାଧି ନେଇସାରିଛନ୍ତି।
ସେ ପୁରୀରୁ ଫେରୁଥିଲେ?
ବାବା ସମାଧି ନେଇସାରିଛନ୍ତି ଏଠି।
ସିଏ ଫେରୁଥିଲେ କୋଉଠି? ପୁରୀରୁ
ସେ ଫେରୁଥିଲେ ସେଇଟା ବାଟରେ ଗଲାବେଳକୁ ଇଏ ଯାଉଛନ୍ତି ବାବା, ଯେ ବାବା ଆପଣ ତ ପଳେଇ ଆସିଲେ, ମୋତେ ପଇସା ଦେବ କିଏ? ଆପଣ କୁଆଡ଼େ ଯାଉଛନ୍ତି? ନା ପୁରୀ ଯାଉଛି। ତୁ ଯା, ସେ ନାଲିଆ କପଡ଼ାରେ ବନ୍ଧା ହେଇକି ସେଠି ଥୁଆ ହେଇଛି, ତାଙ୍କୁ କହିବୁ ସେ ଘରେ ଦେଇଦେବେ। ତାଙ୍କ ଘରେ ଯେତେବେଳେ ସେ କହନ୍ତି ନାଲିଆ କପଡ଼ାରେ ବନ୍ଧା ହେଇକି ଥୁଆ ହେଇଛି, ମୋତେ ଦେଇଦିଅନ୍ତୁ, ତାପରେ ସେ କହିଲେ କେମିତି ତୁମେ ଜାଣିଲ କୁହ? ବାବା ତ ସମାଧି ନେଇସାରିଲେଣି, ତୁମେ କପଡ଼ାରେ ପଇସା ବନ୍ଧା ହେଇଛି ବୋଲି କେମିତି ଜାଣିଲ କୁହ?
ସେ ବାରମ୍ବାର କହିବା ସତ୍ତ୍ୱେ ଇଏ ବାବା ମନା କରିଥିଲେ କହିବନି, ମୁଁ ଯାଉ ମୁଁ କହୁଛି ବୋଲି କହିବନି, ଯଦି ମୁଁ କହୁଛି ବୋଲି କହିଦିଅ ତାହେଲେ ତୁମ ଛାତି ଫାଟିଯିବ। ଆଉ ତା ହିଁ ହେଲା। ଆଉ ସେ ଯେତେବେଳେ ବାଧ୍ୟ କଲେ ଲୋକ ସମସ୍ତେ କହିବା ପାଇଁ, ତାଙ୍କ ଘର ଲୋକ ବାଧ୍ୟ କଲେ, ଆମ ଘରେ ଏତେ ଜାଗାରେ ନାଲି କପଡ଼ାରେ ପଇସା ବନ୍ଧା ହେଇ ଥୁଆ ହେଇଛି, ତୁମେ କେମିତି ଜାଣିଲ? ସେ ବାଧ୍ୟ ହେଇ କହିଦେଲାରୁ ଛାତି ଫାଟିଗଲା, ଆଉ ଏଇଠି ସମାଧି ନେଇଛନ୍ତି। ଆଉ
ତାହେଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ଭାଇଙ୍କ ସହିତ କଥା ହେଲି, ଭାଇ କହୁଛନ୍ତି ଯେ ବାବାଙ୍କର ଜଣେ ବଳଦିଆ ଭକ୍ତ, ସିଏ ବାବାଙ୍କୁ ଲୁଣ ଦେଇଥାନ୍ତି। ତ ସିଏ ବାଟରେ ଆସୁଥିଲା ବେଳେ ବାବା ଦେଖାଗଲେ। ବାବା ଦେଖାଗଲା ବେଳେ ସିଏ ପଚାରିଲେ ବାବା, ବାବା ଆପଣ ତ ପଳାଉଛନ୍ତି, ମୋତେ ପଇସା କିଏ ଦେବେ? ତ ବାବା ତାକୁ କହିଲେ ଯେ ନାଲି କପଡ଼ାର ଗୁଡ଼ା ହେଇ ଘରେ ଅଛି, ତୁମେ ନେଇଯିବ, ଆଉ ତୁମେ ଏକଥା କାହାକୁ କହିବନି, କହିଲେ ତୁମ ଛାତି ଫାଟିଯିବ। ଆଉ ସିଏ ଏସବୁ ଆସିକି ଯେମିତି କହିଲେ, ଘରେ ପଚାରିଲେ ତୁମେ କେମିତି ଜାଣିଲ? ସିଏ ବାଧ୍ୟ ହେଇ କହିଦେଲେ। କହିଦେବା ଫଳରେ ତାଙ୍କ ଛାତି ଫାଟି ଯାଇଥିଲା, ସିଏ ସମାଧି ନେଇଥିଲେ। ସେତେବେଳକୁ ବାବା ସମାଧି ନେଇସାରିଥିଲେ। ତ ଏଇ ତ ହେଲେ ଅଲୌକିକ କଥା। ତ ଭାଇଙ୍କର ବହୁ ମୂଲ୍ୟ ସମୟ ଦେଇ ଆମ ଦର୍ଶକମାନଙ୍କୁ ଯେଉଁ ବାବାଙ୍କ ବଳଦିଆ ଲୁଣ ଦେଇଥିବା ଛାତି ଫାଟିଥିବା ବିଷୟରେ ସେୟାର କଲେ, ଆମ ଚ୍ୟାନେଲ୍ ତରଫରୁ ମୁଁ ଭାଇଙ୍କୁ ଅନୁରୋଧ କରୁଛି। ନମସ୍କାର। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଏଇ ମହାପୁରୁଷଙ୍କ ଗାଦିରେ ସତ୍ୟନାରାୟଣ ପ୍ରଭୁ ପୂଜା ପାଉଛନ୍ତି। ଏଇ ଯେଉଁ ମଣ୍ଡପଟି ଦେଖୁଛନ୍ତି, ଏଠି ମଧ୍ୟ ପାଲା ଏ ମଣ୍ଡପରେ ହୁଏ। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ପ୍ରଭୁ ସତ୍ୟନାରାୟଣଙ୍କୁ ଦର୍ଶନ କରାଇଦେବି। ଦର୍ଶକ ବନ୍ଧୁ, ଆସନ୍ତୁ, ଏଠି ମଧ୍ୟ ପ୍ରଭୁ ତ୍ରିନାଥ ବି ପୂଜା ପାଉଛନ୍ତି। ଆପଣମାନଙ୍କୁ ପ୍ରଭୁ ତ୍ରିନାଥଙ୍କୁ ବି ମୁଁ ଦର୍ଶନ କରାଇଦେବି। ତ ଦର୍ଶକ ବନ୍ଧୁ, ଏଠି ବାବାଙ୍କ ଗାଦି ପାଖରେ ବି ଗୋଟେ ଯଜ୍ଞ କୁଣ୍ଡ ବି ରହିଛି। ମୁଁ ଆପଣମାନଙ୍କୁ ଆସନ୍ତୁ ଯଜ୍ଞ କୁଣ୍ଡ ବି ଦର୍ଶନ କରିଦେବି। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ଯଜ୍ଞ କରାଯାଏ ଏଇ ଜାଗାରେ। ତ କାଲି ଯଜ୍ଞ ଅଛି, ତ ଆଜି ସବୁ କଲର୍ ଫଲର୍ କାମ ଚାଲୁ। ତ ଦର୍ଶକ ବନ୍ଧୁ, ଏଇ କ୍ଷେତ୍ରରେ ମଧ୍ୟ ମା ମଙ୍ଗଳା ବି ପୂଜା ପାଉଛନ୍ତି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମା ମଙ୍ଗଳାଙ୍କୁ ମୁଁ ଦର୍ଶନ କରାଇଦେବି। ଆସନ୍ତୁ ଯିବା, ମା ମଙ୍ଗଳାଙ୍କୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଏହି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ବସନ୍ତ କୁମାର ରାଉତଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ବାବାଙ୍କର ବିଷୟରେ, ଯେଉଁ ଆମର ବାବା ମହାପୁରୁଷ ବନମାଳୀ ଦାସଙ୍କ ବିଷୟରେ ସେ ବିଶଦ ବିବରଣୀ ଆପଣମାନଙ୍କୁ ଦେବେ। ତ ନମସ୍କାର। ଆପଣ ଆମ ଦର୍ଶକମାନଙ୍କୁ ଯେଉଁ ବାବା ବନମାଳୀ ଦାସ ଜିଅନ୍ତା ଗାଦି ନେଇଛନ୍ତି, ସେ ବିଷୟରେ ବିଶଦ ବିବରଣୀ ଆପଣ ଆମ ଦର୍ଶକମାନଙ୍କୁ ଦେବେ।
ଚ୍ୟାନେଲକୁ ନମସ୍କାର। ଆଜି ଏଠି ଆସିକି ଆମ ଗାଁର ମହାପୁରୁଷ ବାବା ବନମାଳୀ ଦାସଙ୍କର ପୀଠରେ ପହଞ୍ଚିବାରୁ ଆମେ ଗାଁ ତରଫରୁ ଧନ୍ୟବାଦ ଜଣାଉଛୁ। ବାବା ହେଉଛନ୍ତି ଆମର ଏଇଟା ହେଉଛି ପୀଠ, ହେଉଛି ଜୀବନ୍ତ ଗାଦି। ବନମାଳୀ ଦାସ ଜଣେ ସାଧୁ ଏବଂ ସିଏ ଯେତେବେଳେ ତାଙ୍କର ଶରୀର ତ୍ୟାଗ କରିବାକୁ ଇଚ୍ଛା କଲେ, ସେତେବେଳେ ସେ ପ୍ରକାଶ କରିଥିଲେ ଯେ ମୁଁ ଜୀବନ୍ତ, ମୋତେ ସମାନ ଦିଆଯାଉ। ଲୋକ ବିଶ୍ୱାସ କରିନଥିଲେ। ତାଙ୍କ ସାଙ୍ଗ ଯେଉଁମାନେ ସମ୍ପର୍କୀୟ ଥିଲେ ସେ ସମୟର, ସିଏ ନିଜେ ତାଙ୍କର ହାତ ଆଉଁସି ଦେଲେ, ଚମଡ଼ା ଛାଡ଼ିଗଲା। ତାପରେ ଅନ୍ୟମାନେ ବିଶ୍ୱାସ କଲେ ଏବଂ ସେ ସେଠି ତାଙ୍କୁ ଜୀବନ୍ତ ସମାଧି ଦିଆହେଇଛି। ତେଣୁ ଇଏ ତ 200-300 ବର୍ଷ ତଳର କଥା ଏବଂ ସମସ୍ତେ ତାଙ୍କୁ ଆମର ଇଷ୍ଟ ଦେବ ବୋଲିକି ଅଞ୍ଚଳରେ ସାରା ସମସ୍ତେ ମାନନ୍ତି। ଆଉ ଠାକୁରଙ୍କର ମାହାତ୍ମ୍ୟ ଏ ଅଞ୍ଚଳ ସାରା ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଛି। ସମସ୍ତେ ଠାକୁରଙ୍କ ଆଶୀର୍ବାଦ ଲାଭ କରି ବିପଦରୁ ମୁକ୍ତ ହେଉଛନ୍ତି। ଠାକୁରଙ୍କ ଆଶୀର୍ବାଦ ଉପରେ ଭରସା ଅଛି ଠାକୁରଙ୍କ ଉପରେ। ଆଉ
ତ ବାବା ବଞ୍ଚିଥିଲା ଅବସ୍ଥାରେ ସମାଧି ନେଇଛନ୍ତି?
ଜୀବନ୍ତ ଅବସ୍ଥାରେ।
ଆଉ ବାବାଙ୍କର ଅଲୌକିକ ଏଠି କ'ଣ ଅଛି ସମାଧିରେ?
ଅଲୌକିକ ତ ବହୁତ କଥା ଅଛି। ମୋ ନିଜ ଅନୁଭୂତି ହେଉଛି, ଥରେ ଆମେ ଏଇଠି ବରଗଛ ଯେଉଁ ବିଶାଳ ବୃକ୍ଷ, ତାକୁ ଯେତେବେଳେ ଉପାଡ଼ୁଥିଲେ ଲୋକ, ଗଛଟା ଉଠିଲା ଗାଦି ଉପରେ, ସିଏ ସ୍ୱପ୍ନରେ ଆଦେଶ ଦେଇଥିଲେ, ନାଇଁ ଉପାଡ଼ନି, ମୋର ସେଇଟା ଆଶ୍ରୟସ୍ଥଳ, ମୋ ଉପରେ ଘର ଦରକାର ନାହିଁ। ଆମର ଏଇଟା ବାପା ବଡ଼ବାପା ଜେଜେଙ୍କଠୁ ଆମେ ଶୁଣୁଛେ, କିନ୍ତୁ ମୋର ଅନୁଭୂତି ହେଉଛି, ଥରେ ମୁଁ ଆସିଥିଲି ରାତିରେ, ଏବାଟେ ଆମର ଯେଟା ଯିବା ଆସିବା ହୁଏ ଏପଟ ସାଇକି, ଆମେ ପିଲା ଦୁଇ ଚାରି ଜଣ ଆସିଥିଲୁ। ହଠାତ୍ ୟା ଭିତରୁ କିଛି ନାହିଁ, ସେତେବେଳେ ତ ଗାଁ ଗହଳିରେ ଏତେ ଲୋକ ଯିବା ଆସିବା ନଥିଲା, ଏତେ ମହମ ବାସ୍ନା ହେଲା, ଯାହା ସେ ବାସ୍ନା କେବେ ବି ଆମେ ଆଘ୍ରାଣ କରିନଥିଲୁ।
ତାପରେ ଆମେ ଲୋକଙ୍କୁ ଡାକିଲୁ, ଏମିତି କ'ଣ ଅଦ୍ଭୁତ ବାସ୍ନା ହେଉଛି। ଆସି ଦେଖିଲା ପରେ ସମସ୍ତେ ବି କିଛି ଅନୁଭବ କଲେ, କିଛି ଶୂନ୍ୟରେ ଏମିତି ଗୋଟେ ବାସ୍ନା ଏଠି ବାହାରିଲା। ଦ୍ୱିତୀୟ କଥା ହେଉଛି, ଥରେ ଗୋଟେ ସମ୍ବଳ ଗଛରେ ଲାଗିଯାଇଥିଲେ, ପୁରା ଏ ରାସ୍ତାଘାଟ ଏଗୁଡ଼ା ପାଣି ଫାଣି ଥିଲା, ଏ ଯାତାୟାତ ବନ୍ଦ ହେଇଗଲା। ଆମେ ଗାଁରେ ହୋମ ଫୋମ କରିଥିଲେ। ଗୋଟେ ଦିନ ପରେ ଆମେ ଏଠି ଗୋଟିଏ ସମ୍ବଳ ବି ଦେଖିବାକୁ ପାଇଲୁନି।
ଆମେ କୁଆଡ଼େ ପଳେଇଲେ କିଛି ଜଣା
କୁଆଡ଼େ କିଛି ବି ଜଣା ପଡ଼ିଲାନି। ଥରେ ଏଇଠି ଆମେ ଖେଳୁଥିଲୁ, ଉପରୁ ଗୋଟେ ସାପ ଖସିଲା, ସେ ଆମ ହାତ କଡ଼ରେ ବି ଏମିତି ଖସି ପଡ଼ିଲା। ସାପଟାକୁ ଦେଖି ଆମେ ଚମକି ଦୂରେଇ ଗଲୁ। ସାପ ଆସ୍ତେ ଆସ୍ତେ ଗାଦି ଉପରକୁ ଆସିଲା। ଆମେ ଚାହିଁଛୁ ଆମ ପାଖରେ ସାପ କୁଆଡ଼େ ସେଇ ଗାଦି ଉପରେ ଉଭାନ ହେଇଗଲା, ପ୍ଲେନ୍ ଜାଗା ଉପରେ କୁଆଡ଼େ ଉଭାନ ହେଇଗଲା, ଆମକୁ ଆଉ ଦେଖାଗଲାନି। ଆମେ 10-15 ଜଣ ପିଲା ଖେଳୁଥିଲୁ। ଏମିତି ବହୁତ କଥା, ଯେତେବେଳେ ଟିକେ ଅଘଟଣ ଘଟେ, ବାବାଙ୍କର କେମିତି ପ୍ରଭାବ ପଡ଼େ ଆମେ ତ ଅନୁଭବ କରୁ। ଗାଁରେ ହୋମ ଫୋମ ଏସବୁ ପୂଜାପୂଜି କଲେ ତାପରେ ସବୁ ଠିକ୍ଠାକ୍ ହେଇଯାଏ। ଆଉ ଆମେ ତ ବାବାଙ୍କ ଆଶୀର୍ବାଦ ପାଇକି ଆମେ ଅଛୁ ଅଞ୍ଚଳ ସାରା। ଆଉ
ମାନେ ଆପଣ କହିଲେ ସାପ ଘୁଷିଲା ଆପଣ ଉପରେ, କିନ୍ତୁ ସାପ କାହାର କିଛି କଲା ନାହିଁ, ସମାଧି ପୀଠକୁ
କିଛି ନାହିଁ। ସାପ ସମାଧି ପୀଠକୁ ଗଲା ଏବଂ ଅଦୃଶ୍ୟ ହେଇଗଲା। ଆମ ସମସ୍ତେ ହଁ, ପୀଠ ଉପରୁ ଚଢ଼ିଲା, ଅଦୃଶ୍ୟ ହେଇଗଲା।
ସମାଧି ପୀଠକୁ ଗଲା ପରେ ସେ ଅଦୃଶ୍ୟ ହେଇଗଲା।
ଆମେ ସମସ୍ତେ ଠିଆ ହେଇଛୁ, ଆଉ ଦେଖିବାକୁ ପାଇଲୁନି। ତେଣୁ ଏମିତି ବହୁତ କଥା ଆମେ ସବୁ ନିଜେ ନିଜେ ଅନୁଭବ କରୁଛୁ। ରାତିରେ ଥରେ ଆମର ସେ ଜଣେ ଗାଁର ବୟସ୍କ ଲୋକ, ସେ ବାବାଙ୍କୁ ହଠାତ୍ ଦେଖିଲେ, ତାଙ୍କୁ ଧଳା ଲୁଗା ପିନ୍ଧି ଏସବୁ କଥା ହେଇକି ତାଙ୍କ ସାମ୍ନାରେ ଠିଆ ହେଇଗଲେ। ଏମିତି ଅନୁଭୂତି ବହୁତ ଲୋକଙ୍କର ଅଛି। ଆଉ ତେଣୁ ବାବା ଯେତେବେଳେ ଏଠି ସମାଧି ନେଲେ, ସେତେବେଳେ ଯୁଗ କଥା କହୁଛି, ଯେତେବେଳେ ସମାଧି ନେଲେ 200 300 ବର୍ଷ ପୂର୍ବରୁ, ସେତେବେଳେ ତ ରାସ୍ତା ନଥିଲା। ଲୁଣ ବଳଦିଆ ମାନେ ଲୁଣ ନେଇକି ଆସୁଥିଲେ ବଳଦ ଉପରେ ଲଦିକିରି, ସେମାନେ ଆସିକି ବିକ୍ରି କରୁଥିଲେ। ବାବା ସମାଧି ନେବା ବେଳେ ସେ କହିଥିଲେ ଯେ ଲୁଣ ଆଣିକି ଦେବ। ସେ ବଳଦିଆ ତାକୁ କହୁଥିଲେ ଯେ ଲୁଣ ଆଣିକି ଦିଏ। ସେ ଲୁଣ ଆଣିକିରି ବାବାଙ୍କ ସମାଧି ପୂର୍ବରୁ ଏଠି ଦେଇକି ଯାଇଥିଲା। ପଇସା ବାବା ଦେଇନଥିଲେ। ଗୋଟେ ପାଟ କନାରେ ସେ ମଠ ଘର ଉପରେ ତା ଟାଙ୍ଗି ଦେଇଥିଲେ ବାନ୍ଧିକିରି, କାହାକୁ କିଛି କହିନଥିଲେ। ତାପରେ ବାବାଙ୍କ କାମ ସରିଲା। ସେ ବଳଦିଆ ଯେତେବେଳେ ପଇସା ପାଇଁ ଆସିଛି, ବାଟରେ ଭେଟିଲା ବାବାଙ୍କୁ। ବାବାଙ୍କୁ ପ୍ରଣାମ କଲା। ବାବା କହିଲେ, ଆରେ ମୁଁ ତ ପଇସା ଦେଇନି, ପଇସା ସେ ପାଟରେ ବନ୍ଧା ହେଇକି ସେ ଉପରେ ଅଛି, ସେ ଗାଁରେ ଅମୁକ ଲୋକଙ୍କୁ କହିବୁ, ସେ ଦେଇଦେବେ। ଆଉ ମୋତେ ଦେଖିଲୁ ବୋଲି ତୁ କହିବୁନି, କହିଲେ ତୁ ଛାତି ଫାଟିଯିବ, ତୁ ଆଉ କହିବୁ ମୋତେ ଦେଖିଛୁ ବୋଲି କହିବୁନି। କାହିଁକିନା ଲୋକଙ୍କର ଯେଉଁ ବିଶ୍ୱାସ, ସେ ଜୀବନ୍ତ ସମାଧି ନେଇଛନ୍ତି, ସେ ବିଶ୍ୱାସକୁ ରକ୍ଷା। ଦେଖା ହେଲେ ତାକୁ ବଳଦିଆକୁ ଦେଖାଗଲେ। ତାପରେ ସିଏ ଆସି ଏଠି କହିଲା, ସମସ୍ତେ ବିଶ୍ୱାସ କଲେନି, ତ ବାରମ୍ବାର ପଚାରିଲେ, ନିୟମ ପକେଇଲେ। ତେଣୁ ସିଏ କହିଦେଲା। କହିବା ପରେ ଏଇଠୁ ଯାଇଛି, ସେଇ ବାଟରେ ଏଇଠି ସେ ପଡ଼ିକି ତାର ଡେଥ୍ ହେଇଗଲା। ସେଥିପାଇଁ ତାଙ୍କର ଗୋଟେ ସମାଧି ସେଠି ଅଛି। ଏଇ ଯେଉଁ ଗାଦି ସେଠି ଅଛି, ସେ ଜାଗାରେ ପଥର ପଡ଼ିଥିଲା, ତାକୁ ଏବେ ପିଲା ସବୁ ତାକୁ ଗୋଟେ ଗାଦି କରିଛନ୍ତି। ତେଣୁ ସେ ବଳଦିଆର ସମାଧି ସ୍ଥଳ ସେଇଟା, ଯିଏ ଲୁଣ ଦେଇଥିଲା। ତେଣୁ ଏମିତି ବହୁତ କଥା ଆମେ ତ କିମ୍ବଦନ୍ତୀ ଭଳିଆ ଶୁଣି ଆସୁଛୁ ଆମ ପୂର୍ବପୁରୁଷରୁ। ଆମେ ଯାହା ନିଜେ ଅନୁଭବ କରୁଛୁ, ଠାକୁରଙ୍କ ନାଁ ଧରିଲେ ଆମେ ବିପଦରୁ ଉଦ୍ଧାର ପାଇଯାଉଛୁ, ସେ ବିଶ୍ୱାସ ଲୋକଙ୍କର ଅଛି। ତେଣୁ ଦୀର୍ଘ ବର୍ଷ ଧରିକି ଏସବୁ କଥା ଚାଲି ଅଛି। ଆଉ ବାବାଙ୍କ ପାଇଁ ଜମି, ଆମ ଠାକୁରଙ୍କର ଜମି ରଜା ଖଞ୍ଜେଇ ଦେଇଛନ୍ତି। ସେତେବେଳେ ବେଠି ହେଉଥିଲା, ରଜାଙ୍କର ଯାଇକି ମାଗଣାରେ ବେଠି କରୁଥିଲେ ଲୋକମାନେ, ପ୍ରଜାମାନେ। ବାବା ତାଙ୍କ ଥରେ ଘର ଛାଣି କରିବାକୁ ସମସ୍ତେ ଯାଇଥିଲେ, ବାବା ବି ତାଙ୍କ ସାଙ୍ଗରେ ଗଲେ। ଘର ଛାଣି କରିବାକୁ ସମସ୍ତେ ଉପରେ ବସିଛନ୍ତି, ବାବା ଖରା ଭୀଷଣ ହେଉଛି, ବାବାଙ୍କ ଉପରେ ଗୋଟେ ଛତ୍ରୀ ଛାଇ ତାଙ୍କ ଉପରେ ପଡ଼ିଥିଲା। ରଜା ଦେଖିଲେ, ମନ୍ତ୍ରୀମାନେ ଦେଖିଲେ, ଆଶ୍ଚର୍ଯ୍ୟ ହେଲେ, ଏତେ ଲୋକ କାମ କରୁଛନ୍ତି, ତାଙ୍କ ଉପରେ ଗୋଟେ ଛାଇ ଅଛି। ତେଣୁ ତାକୁ ଓହ୍ଲେଇ ଆସିବାକୁ କହିଲେ ଏବଂ ସେ ଓହ୍ଲେଇ ଆସିଲା ପରେ ବାବାଙ୍କ ପ୍ରତି ତାଙ୍କର ବିଶ୍ୱାସ ଆସିଲା ରାଜାଙ୍କର। ତ ତାପରେ ରାଜା ମଠ ପାଇଁ ଜମି କିଛି ଖଞ୍ଜି ଦେଇଥିଲେ, ସେ ଜମି ଏବେ ସୁଦ୍ଧା ଠାକୁରଙ୍କ ନାଁରେ ଅଛି।
ରାଜାଙ୍କ ସମୟରୁ ବାବାଙ୍କ ପାଇଁ ଜମି ରାଜା ଦାନ ବାବାଙ୍କ ସେବା କାର୍ଯ୍ୟ ଚାଲିବା ପାଇଁ।
ଦାନ ସେବା କରି ଚାଲିବା ପାଇଁ ପ୍ରାୟ 7 ଏକର ଭଳିଆ ଜମି। ମୋତେ ବାବା କେତେ ଜମି ହେବ? 7.5 ଏକର। 7.5 ଏକର ଜମି ବାବାଙ୍କର ଏଇ ମଠ ପରିଚାଳନା ପାଇଁ, ପୂଜା କରିବା ପାଇଁ ତାର ରଜା ଦାନ କରିଛନ୍ତି।
ଯାହା ହଉ ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ଅନୁଭୂତି ଯେଉଁ ବାବା ବନମାଳୀ ଦାସଙ୍କ ବିଷୟରେ ଆପଣ ଆମ ଦର୍ଶକମାନଙ୍କୁ ସେୟାର କଲେ। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, ନମସ୍କାର କରୁଛୁ।
ନମସ୍କାର, ଚ୍ୟାନେଲକୁ ବହୁତ।
ତ ବାବା ନମସ୍କାର, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଆମ ଦୟାକରି ଆମ ଦର୍ଶକମାନଙ୍କୁ ଏଇ ଯେଉଁ ମହାପୁରୁଷ ବନମାଳୀ ଦାସଙ୍କ ସମାଧି ପୀଠ ବିଷୟରେ ବିଶେଷ ବିବରଣୀ ଆମ ଦର୍ଶକମାନଙ୍କୁ ଆପଣ ଦେବେ। ଗ୍ରାମବାସୀ ଲୋକଙ୍କୁ ପଚାରିଲି ଯେ ସିଏ କହିଲେ ଯେ ଗଛରୁ କ୍ଷୀର ହୁଏ, କିଛି ଅନ୍ୟାୟ ଅତ୍ୟାଚାର ହେଲେ ଗଛରୁ କ୍ଷୀର ସ୍ରାବ ହୁଏ।
ହଁ, ଖାଲି କ୍ଷୀର ନୁହେଁ, ଆ ଦେହରେ ବି ସପ ବି ଓହଳନ୍ତି।
ଯଦି କିଛି ଅନ୍ୟାୟ ଅତ୍ୟାଚାର କିଛି ହେଇଯାଏ, ତାହେଲେ ଇଏ ଗଛ ଦେଖିବ, ଅଧିକା ଜାଗାରେ କ୍ଷୀର ବହୁତ, କିଛି ନାହିଁ, କ୍ଷୀର ଥପ ଥପ ବହୁତ ଥିବ।
ଅଟୋମେଟିକ୍ କ୍ଷୀର ବହୁତ।
ହଁ, ଅଟୋମେଟିକ୍। ସାପ ବି ସେମିତି ଓହଳୁଥିବେ, କ୍ଷତିକାର କରନ୍ତିନି। ହଁ, ସେଠୁ ତାକୁ କ'ଣ କରନ୍ତି ନା, ଗ୍ରାମରେ ବୁଲି ସମସ୍ତେ କୁହନ୍ତି, ସମସ୍ତେ ଗ୍ରାମବାସୀ ଯାହା ସବୁ ଦିଅନ୍ତି, ସେସବୁ ଆଣିକି ତାକୁ ସବୁ ଚାଉଳ ଫାଉଳ ଆଣିଲେ ତାକୁ ସବୁ ଦୋକାନ ଦେଇଦେଇ ଘିଅ ଫିଅ ଆଣି ବ୍ରାହ୍ମଣ ଡାକି ପୂଜାପୂଜି କରି ହୋମ ଫୋମ କରିକି ଟିକେ ପଞ୍ଚାମୃତ କରିଦିଅନ୍ତି। କିନ୍ତୁ ସେ ସାପ କାହାର କ୍ଷତି କରନ୍ତିନି। କ୍ଷୀର ସେମିତି ଅନାବରତ କରୁଥିବ ବହୁତ। ଏବେ ବି ଥରେ ଏଇଠି ଝରୁଥିଲା, ଗୋଟେ ଜାଗାରେ ଥିଲା। ଏବେ କିମ୍ବଦନ୍ତୀ କହେ ଅଛି ତାର।
ସେ ସର୍ପମାନେ ଯୋଉ ଓହଳନ୍ତି, ସେ କାହାର କିଛି କରନ୍ତିନି?
ନା।
ଏବେ ବି ସର୍ପମାନେ ଦେଖା ଦିଅନ୍ତି?
ହଁ, ସାପ ଦେଖା ଦିଅନ୍ତି, ଓହଳିଥିବେ। ଆମେ ସେଠି ସଫା କରୁଥିବୁ, ବେଳେବେଳେ ସେ ଦେଖା ଦେଉଥିବେ, କିନ୍ତୁ କ୍ଷତିକାର କରନ୍ତିନି।
ଏବେ ବି ଦର୍ଶନ ଦଉଛନ୍ତି?
ହଁ, ଏବେ ବି ଅଛି, ଦର୍ଶନ ଦେଉଛନ୍ତି। ଏଇ ଜନ୍ମାଷ୍ଟମୀ ବେଳେ ବାହାରିଥିଲେ ଦେଖିଲୁ, ଅଧିକାଂଶ ବାହାରିକି ବୁଲୁଥିବେ, ଦେଖୁଥିବୁ।
ଦର୍ଶକ ବନ୍ଧୁ, ବାବା ବହୁତ ବଢ଼ିଆ, ସେ ବଢ଼ିଆ କଥା କହିଲେ କି ଏଇ ଗଛରୁ ସର୍ପମାନେ ବି ଦର୍ଶନ ଦେଉଛନ୍ତି, କ୍ଷୀର ବି ସ୍ରାବ ହେଉଛି ଏଇ ଗଛରୁ। କିଛି ଅନ୍ୟାୟ ଅତ୍ୟାଚାର ଏଇ ପୀଠରେ ହେଲେ ଅଟୋମେଟିକ୍ ଏଇ ଯେଉଁ ବଟବୃକ୍ଷରୁ, ବାବାଙ୍କ ହୁଙ୍କା ଉପରେ ଯେଉଁ ବଟବୃକ୍ଷ ଅଛି, ସେଠୁ କ୍ଷୀର ସ୍ରାବ ହେଉଛି। ସେଠି ଗାଁରୁ ସବୁ ଆଦାୟ କରି ଏଠି ପୂଜା ଅର୍ଚ୍ଚନା କଲା ପରେ ସେ କ୍ଷୀର ଅଟୋମେଟିକ୍ ବନ୍ଦ ହେଇଯାଏ। ସର୍ପ ଯେଉଁ ଓହଳନ୍ତି, ସର୍ପ କାହାର କିଛି କ୍ଷତି କରନ୍ତି ନାହିଁ, ସେମାନେ ଦର୍ଶନ ଦିଅନ୍ତି। ତ ଏଇ ତ ହେଲା ଏଇ ମହାପୁରୁଷ ବନମାଳୀ ଦାସଙ୍କ ପୀଠର। ଯାହା ବାବା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ ଯେଉଁ ମହାପୁରୁଷ ବନମାଳୀ ଦାସଙ୍କ ଜଣାଇଲେ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, କୃତଜ୍ଞ ଜଣାଉଛୁ। ନମସ୍କାର।
ପ୍ରଭୁ।
ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thanks watching my channel.